ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଆପଣମାନେ ଗୋଟିଏ ପାର୍ଶ୍ୱରେ ଭଗବତୀ ଭବାନୀଙ୍କର ଦିବ୍ୟ ରୂପ ଦେଖୁଛନ୍ତି। ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ୍। ଭଗବତୀ ଦେବୀ ଦୁର୍ଗା, ଦୁର୍ଗାଙ୍କର ବିବିଧ ସ୍ଥାନରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରଦାରେ ଆପଣମାନେ ଦେବୀଙ୍କର ଦିବ୍ୟ ବେଶ ଦେଖୁଛନ୍ତି। ମୃଣ୍ମୟୀ ଦେବୀମାନଙ୍କର ବିଶେଷ ଭାବରେ ଆଜି ହେଉଛନ୍ତି ମହାନବମୀ ଏବଂ ପୀଠଦେବୀଙ୍କର ବିଶ୍ରାମ ଯେହେତୁ ରହିଛି, ଆଜି ମୃଣ୍ମୟୀ ଦେବୀଙ୍କର ନବମୀ ପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କୁହାଯାଇଥାଏ। ବିଶେଷତଃ ମା ଦେବୀ ବଡ଼ଦ୍ୱାର ଦୁର୍ଗା, ଯାହାଙ୍କୁ କୁଣ୍ଢେଇମେଟ ସାହି ତରଫରୁ ବିଶେଷ ଭାବରେ ମାଙ୍କର ଏ ସାଜସଜା ଏ ବ୍ୟବସ୍ଥା କରାଯାଇଥାଏ। ଆପଣମାନେ ଦେଖିବେ, ଯାହାକି ପ୍ରାଚୀନ ସାତ ସାହି ମଧ୍ୟରେ ଆମର କୁଣ୍ଢେଇବେଣ୍ଟ ସାହି ଅନ୍ତର୍ଭୁକ୍ତ। କାରଣ ପ୍ରାଚୀନ ପୁରୀ ସହରର ଯେଉଁ ସାତ ସାହି, କୁଣ୍ଢେଇବେଣ୍ଟ ସାହି ମଧ୍ୟ ପ୍ରାଚୀନ ସାହି। ତେଣୁ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହିତ ସାଇଜାତ ସହିତ ସମ୍ପୃକ୍ତ ଥିବା ସେଇ ସାହିର ଅଧିଷ୍ଠାତ୍ରୀ ଭାବରେ ମୃଣ୍ମୟୀ ଦେବୀଙ୍କର ପୂଜା, ଯାହାକି ଦେବୀ ଦୁର୍ଗା ଭଗବତୀ ମହିଷା ମର୍ଦ୍ଦିନୀ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲାಂ ସ୍ୱରୂପିଣୀಂ ଉଦୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମ ଲସତକଣ୍ଠା ମୁନିଭି ସ୍ତୁତିପାଠକୀ ସିଦ୍ଧିର୍ଦେବ ଗଣୀଜୁଷ୍ଟାಂ କୁମାରୀ ଭୀଶ୍ଚ ସେବିତାಂ ସର୍ବକାମ ପ୍ରଦାମ ଦୁର୍ଗାಂ ବରଦାମ ଭକ୍ତବତ୍ସଳା। ଯେଉଁ ମା ଭକ୍ତମାନଙ୍କ ପାଇଁ ସଦା ସର୍ବଦା କଲ୍ୟାଣଦାତ୍ରୀ, ସେ ମାଙ୍କର ଆମେ ଅପୂର୍ବ ପ୍ରକାରର ଦର୍ଶନ କରୁଛେ। କାରଣ ଇଏ ହେଉଛି ପ୍ରାଚୀନ ସ୍ଥାନ। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଏବଂ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଏଥିପାଇଁ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରସିଦ୍ଧ ଦେବୀମାନଙ୍କର ଅପୂର୍ବ ରୂପ ଆମେ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ। ଏ ସମୟରେ ଦେବୀଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ରୂପ ଥାଏ। ତେଣୁ ଜଣେ ହେଉଛନ୍ତି ଦେବୀଙ୍କର ଗୋଟିଏ ରୂପ ହେଲା ମହାକାଳିକା ରୂପ, ଯାହାଙ୍କୁ ମହାକାଳୀ କୁହାଯାଏ। ଆଉ ଗୋଟିଏ ରୂପ ହେଉଛନ୍ତି ମହାଲକ୍ଷ୍ମୀ ସ୍ୱରୂପା ଏବଂ ଦେବୀ ମହାସରସ୍ୱତୀ ସ୍ୱରୂପା। ଏତତ ବ୍ୟତୀତ ବିବିଧ ସ୍ଥାନରେ ବିବିଧ ପ୍ରକାର ଦୁର୍ଗାଙ୍କର ସବୁ ପୂଜା ଅର୍ଚ୍ଚନା ହେଇଥାଏ। କାରଣ ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ। ମା ଦୁର୍ଗାଙ୍କୁ ଅର୍ଚ୍ଚନ କଲେ ଦୁର୍ଗତି ନାଶ ହୁଏ। ଆପଣମାନେ ଦେଖୁଛନ୍ତି ଭଗବାନ ଶିବ ଏବଂ ଶକ୍ତି, ଯାହାଙ୍କର ମେଢ଼ର ଉର୍ଦ୍ଧ୍ୱ ଦେଶରେ ଶିବ ଶକ୍ତିଙ୍କର ଗୋଟିଏ ଆଭାସ ମିଳୁଥିଲା। ଏବେ ଗୋଟିଏ ବିକଟକାୟ ଅସୁରୁଣୀର ରୂପକୁ ଆମେ ଦେଖୁଛେ। ତାକୁ ଲୋକ କହନ୍ତି ଯେ ହାଡ଼ିଆ ଭୂତ, ଯେହେତୁ ବିଶେଷ ଭାବରେ, କାରଣ ଅନେକ ଲୋକ କଥା ବି ରହିଛି। ଲୋକ କଥା ଭିତରେ ସାଇରେ ଏ ବିଗ୍ରହଙ୍କୁ ହାଡ଼ିଆ ଭୂତ କହନ୍ତି, କିନ୍ତୁ ଏକ ପ୍ରକାର ହେଉଛନ୍ତି ବିଶେଷତଃ ଅସୁରୁଣୀ ସଦୃଶ ଦେଖାଯାଇଥାଏ। ତେଣୁ ଆମର ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ କଙ୍କାଳର ହେଉଛନ୍ତି ସବୁ ପ୍ରତିଛବି ହେଇଛି। କାରଣ ଦେବୀ ଦୁର୍ଗାଙ୍କର ସବୁ ଏମାନେ ହେଉଛନ୍ତି ସହଚରୀ ଭାବରେ ବିଭିନ୍ନ ପ୍ରକାର ବିକଟାଳ ମୂର୍ତ୍ତି। ତେଣୁ କୁହାଯାଏ ଚଣ୍ଡୀ ଚାମଣ୍ଡା ଯେ ଭୂତ ପ୍ରେତ ତୋ ଆଜ୍ଞାରେ ଖଟିଥାନ୍ତି।
ତୋ ପାଦରେ ଭକତି ମନରେ। ତେଣୁ ଆମର ବିଶେଷ ଭାବରେ ଏ ଯେଉଁ ଭୂତ ଭଳି ଦେଖାଯାଉଛି, ୟାକୁ ଆମର ସାଇ କଥା ଅନୁସାରେ ସବୁ ହେଉଛି କୁହାଯାଏ, ଗୋଟେ ରହିଛି ଯେ ହାଡ଼ିଆ ଭୂତ, କିନ୍ତୁ ରୂପଟି ବିଶେଷତଃ ହେଉଛନ୍ତି ଅସୁରୁଣୀ, ଯେମିତି ଆମର ବିଭିନ୍ନ ପ୍ରକାରର ଭୟଙ୍କର ସଦୃଶ ରୂପ ଇଏ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି ଦୁର୍ଗୋତ୍ସବ କାଳରେ ଆଜି ପୁଣି ପୀଠରେ ବିଶ୍ରାମ, ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଇତି ଅବସରରେ ଦୁର୍ଲଭ ଦୃଶ୍ୟ ଆପଣମାନେ ଘରେ ବସି ବିଭିନ୍ନ ଭାରତବର୍ଷର ବିଭିନ୍ନ ସ୍ଥାନରେ, ଦେଶ ବିଦେଶରେ ଏ ଅପୂର୍ବ ପ୍ରକାରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ଦୃଶ୍ୟ ହେଉଛି ଅନନ୍ୟ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ସ୍ଥାନରେ ସବୁ ବିବିଧ ପ୍ରକାରର ସାଜସଜା ଆଜିକାଲି ମଧ୍ୟ ଆହୁରି ତାକୁ ବେଶୀ ମାର୍ଜିତ କରାଗଲାଣି, କାରଣ ପୂର୍ବ କାଳରେ ଯାହା ସବୁ ଥିଲା ତାର ଏବେ ସବୁ ମାର୍ଜିତ ବ୍ୟବସ୍ଥା ମଧ୍ୟ ହେଲାଣି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲମନ୍ଦ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମା, କାରଣ ମା ବୋଲି ହେଉଛନ୍ତି ଡାକିଦେଲେ ମା ଓ କରେ। ଏଥିପାଇଁ ଆମ ସଂସ୍କୃତିରେ ମାଙ୍କୁ ସର୍ବାଗ୍ରରେ ରଖାଯାଇଛି, କାରଣ ଚଣ୍ଡୀରେ ଅଛି ଯା ଦେବୀ ସର୍ବଭୂତେଷୁ ଜାତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥାତ ଚଣ୍ଡୀରେ ହେଉଛି ମାର୍କଣ୍ଡେୟ ପୁରାଣକୁ ତ ଚଣ୍ଡୀରେ କୁହାଯାଇଛି ଭଗବତୀ ଜାତି ରୂପରେ ମଧ୍ୟ ରହିଛି। ଅର୍ଥାତ ଯିଏ ଯେଉଁ ଜାତିର ହଉନା କାହିଁ, ଯିଏ ଯେଉଁ ପନ୍ଥାର ହଉନା କାହିଁ, ଯିଏ ଯେଉଁ ପ୍ରକାର କୂଳର ହଉନା କାହିଁକି, ମାଙ୍କୁ ଡାକିଲେ ମା ହେଉଛନ୍ତି ତାକୁ ପୁତ୍ର ଭାବରେ ସ୍ନେହ କରନ୍ତି, ପୁତ୍ରୀ ଭାବରେ କରୁଣା କରନ୍ତି। ଏଥିପାଇଁ କୁହାଯାଇଛି ଚଣ୍ଡୀରେ ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧ୍ୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜାಂ ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଦେବୀ ଭଗବତୀ ଆକୁ ଆମେ ହାଡ଼ିଆ ଭୂତ ଲୋକାଚାର କଥା ଅନୁସାରେ ପୁରୀରେ ଗୋଟେ ଅଛି କଥା। ତେଣୁ ଏଇ ଯେଉଁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଅସୁରୁଣୀର ଦୃଶ୍ୟ, ମଝିରେ ଦୁଇ ପାର୍ଶ୍ୱରେ କଙ୍କାଳର ହେଉଛନ୍ତି ଅପୂର୍ବ ପ୍ରକାର ପ୍ରତିଛବି ଦେଖାଯାଉଛି। ଏ ଯେଉଁ ସାଜସଜା ହେଇଛି, ଇଏ ସାଜସଜାଟିକି ଆମେ ଲୋକାଚାର କଥା ଅନୁସାରେ ହାଡ଼ିଆ ଭୂତ ବୋଲିକି ହେଉଛନ୍ତି ଗୋଟେ ଲୋକ କଥା ଅଛି। ତେଣୁ ତା ମଧ୍ୟ ଏ ଦୁର୍ଗୋତ୍ସବ କାଳରେ ସ୍ଥାନିତ ହେଇଛି। ଏଇ ତ ହେଉଛି ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, କାରଣ ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରମ୍ପରା। ଏଠି ନାଗା ମଧ୍ୟ ହେଉଛନ୍ତି ସାମିଲ ହେଇଥାନ୍ତି, ଏଠି ଦୁର୍ଗା ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାର ଦୁର୍ଗାଙ୍କର ଶ୍ରୀ ବିଗ୍ରହ, ମୃଣ୍ମୟୀ ବିଗ୍ରହ ସବୁ ହେଉଛନ୍ତି ପୂଜା ପାଉଛନ୍ତି ବିବିଧ ମଣ୍ଡପରେ। ତେଣୁ ଯେଉଁ ଦୃଶ୍ୟକୁ ଆପଣମାନେ ସୁନ୍ଦର ଭାବରେ ଆଜି ଦେଖୁଛନ୍ତି, ମାଙ୍କର ଏଇ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ ମା ହେଉଛନ୍ତି ଯାହା ପୂର୍ବରୁ ଟିକେ ପୂର୍ବରୁ ମୁଁ ମଧ୍ୟ ଆଲୋଚନା କରୁଥିଲି, କାରଣ ଏପଟେ ପତିତପାବନ ନାରାୟଣଙ୍କର ମଧ୍ୟ ଭକ୍ତମାନେ ଦର୍ଶନ ବି କରି ପ୍ରସ୍ଥାନ କଲେଣି। ସିଂହଦ୍ୱାର ଉନ୍ମୁକ୍ତ ରହିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠ। ଏଥିପାଇଁ ଏ ନୀଳାଦ୍ରି ବୈକୁଣ୍ଠରେ ଭକ୍ତମାନେ ଦର୍ଶନ କରିବା ପାଇଁ ବିଭୋର ହେଇ ପ୍ରଭୁଙ୍କୁ ଆସିଛନ୍ତି। ଏତତ ବ୍ୟତୀତ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଯାହାକି ମା ଭଗବତୀ ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ହେଉଛନ୍ତି ଯିଏକି କଲ୍ୟାଣମୟୀ, ଯାହାଙ୍କର ଆବିର୍ଭାବ ଧରାପୃଷ୍ଠରେ ହେଇଛନ୍ତି। ସୁନ୍ଦର ଭାବରେ ଗୋଟିଏ ଆନନ୍ଦର ପରିବେଶ। ଏ ପାଖରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଗୁମୁଟରୁ କରୁଛେ। ମୁଁ ଯେଉଁ କଥା ପୂର୍ବରୁ ଏବେ କହୁଥିଲି, ଏ ସେଇ ନାଗା, କାରଣ ନାଗାମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇଥାଏ। କାରଣ ଏ କାଳରେ, ଏ ଶରତ କାଳରେ ବିବିଧ ପ୍ରକାର ହେଉଛନ୍ତି ରୂପଙ୍କର ପୂଜାର ବ୍ୟବସ୍ଥା ରହିଛି। ଏ ନାଗାମାନେ ମଧ୍ୟ ଆଜି ପୂଜିତ ହେଉଛନ୍ତି ମହାନବମୀରେ, କାରଣ ଯେହେତୁ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା, ତେଣୁ କିନ୍ତୁ ପୀଠ ଦେବୀମାନଙ୍କର ଆଜି ହେଉଛନ୍ତି ବିଶ୍ରାମ, ଆଉ କୌଣସି ପ୍ରକାରର ପାରମ୍ପରିକ ପୂଜା ହୁଏ ନାହିଁ, ତେଣୁ ବିଶ୍ରାମ ବୋଲି କୁହାଯାଇଛି ପୀଠ ଦେବୀମାନଙ୍କର। ଆସନ୍ତାକାଲି ସର୍ବତ୍ର ଦଶହରା ପାଳନ ହେବ। ତେଣୁ ଇତି ଅବସରରେ ବଡ଼ ସୁନ୍ଦର ନାଗା ବିଗ୍ରହ, ବାଘଟି ତଳେ ଅଛି, ପାଦ ବୀର ମୂର୍ତ୍ତିଙ୍କର ବାଘ ଉପରେ ରହିଛି। ଆପଣମାନେ ଦେଖନ୍ତୁ, ଇଏ ଆମର ହେଉଛନ୍ତି ନଅ ଆଗା, ଯାହା ଆଗକୁ କେହି ଆସିପାରନ୍ତି ନାହିଁ ତାହା ହିଁ ହେଉଛନ୍ତି ନାଗା। ତେଣୁ ସେଥିପାଇଁ ନଅ ଆଗା ନାଗା। ଭଗବତୀଙ୍କର ଏଇ ଅର୍ଚ୍ଚନ ସମୟରେ ନାଗା ଯେଉଁ ବୀର ମୂର୍ତ୍ତି, କାରଣ ଆମର ଏମାନେ ହେଉଛନ୍ତି ବୀର ପୁରୁଷ, ଯାହାଙ୍କୁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବେଶ ରହିଛି ନାଗାର୍ଜୁନ ବେଶ। କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାନ୍ତି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଧାମରେ ଅନେକ ସ୍ଥାନରେ ସବୁ ନାଗା ମୂର୍ତ୍ତି ରହିଛି। ତେଣୁ ଏ ପ୍ରସିଦ୍ଧ ନାଗା ମୂର୍ତ୍ତିମାନେ ମଧ୍ୟ ଏ ଦୁର୍ଗା ପୂଜା କାଳରେ ସେଇ ଦୁର୍ଗାଙ୍କର ମନ୍ତ୍ରରେ ମଧ୍ୟ ପୂଜା ହୁଅନ୍ତି। ଇଏ ହେଉଛି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। କାରଣ ଏଇଥିପାଇଁ ଆଶ୍ଚର୍ଯ୍ୟ ଯେ ଏ ଶରତ କାଳର ଦୁର୍ଗା ପୂଜା ସମୟରେ ପ୍ରତ୍ୟେକ ବିଗ୍ରହମାନେ ଦେବୀଙ୍କ ପାଇଁ ହିଁ ଆବାହନ ହୋଇଛନ୍ତି। ଯେହେତୁ ଦେବୀ ଧରାପୃଷ୍ଠରେ ଅବତରଣ କରିଛନ୍ତି, ସେଥିପାଇଁ ଏ ଦେବୀଙ୍କର ଯାତ୍ରାରେ ସମସ୍ତେ ବାସ୍ତବରେ ସାମିଲ ହେଇଛନ୍ତି। ଏଥି ଦୃଷ୍ଟିରୁ ପ୍ରତ୍ୟେକ ଦେବତାଙ୍କୁ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ସବୁ ପୂଜା ଅର୍ଚ୍ଚନା ଚାଲିଛି। କାରଣ ସେଠି ପୂଜା ମଣ୍ଡପମାନ ପ୍ରସ୍ତୁତି ହେଇଛି। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପବିତ୍ର ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଦର୍ଶନ ସାରି। କାରଣ ଯେହେତୁ ଦୁର୍ଗା ଦେବୀଙ୍କର ଆବିର୍ଭାବ ଧରାପୃଷ୍ଠରେ ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ତେଣୁ ସମସ୍ତେ ସେଇ ମା ଦୁର୍ଗାଙ୍କର ଦର୍ଶନ ପାଇଁ ବିଭୋର ଚାଲିଛନ୍ତି। ଇତି ଅବସରରେ ହେଉଛନ୍ତି ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରଭୁ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ବିଶେଷ ଭାବରେ ଯଦିଚ ଭକ୍ତମାନଙ୍କର ସମାଗମ ଥିଲେ ମଧ୍ୟ ସେପରି ବିଶେଷ ଗହଳି ଅନୁଭୂତ ହେଉନାହିଁ। କାରଣ ପୂଜା ମଣ୍ଡପ ମାନଙ୍କରେ ବିଶେଷତଃ ଭକ୍ତମାନଙ୍କର ଗହଳି ଲାଗି ରହିଛି ଚାରିଆଡ଼େ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ବାସ୍ତବ ଆସିଥାନ୍ତି, ନିଶ୍ଚିତ ଭାବରେ ଟିକେ କମ୍ ଭକ୍ତ ରହିଥିବା ଦେଖାଯାଉଛି। ତେବେ ଆମେ ଦେବୀଙ୍କର ପ୍ରଥମରୁ ଆଲୋଚନା କରୁଥିଲେ, ତିନୋଟି ରୂପ ହେଉଛି ମୂଳ। ଗୋଟିଏ ରୂପ ହେଲା ମହାକାଳୀ ସ୍ୱରୂପା, ଆଉ ଗୋଟିଏ ହେଲେ ମହାଲକ୍ଷ୍ମୀ, ଗୋଟିଏ ହେଲେ ମହା ସରସ୍ୱତୀ। ଦର୍ଶକ ବନ୍ଧୁ, ସେ ମହାକାଳୀ କେମିତି ନା ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଘାମ ଛୂଳಂ ଭୁଷୁଣ୍ଡୀಂ ଶିରଃ ଶଙ୍ଖಂ ଚ ଦଧତିଂ କରେ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମଦୁତିମାସାଦ୍ୟ ପାଦ ଦଶକାಂ ସେବେ ମହାକାଳିକାಂ। ଜାମସ୍ତୌତ ସୋପିତେ ହରಂ କମଳଜो ହନ୍ତୁಂ ମଧୁ କୈଟଭଂ। ବିଶେଷ ଭାବରେ ଯିଏକି ଭଗବାନ ବିଷ୍ଣୁ ଶୋଇଯିବା ପରେ ମଧୁ ଏବଂ କୈଟଭକୁ ମାରିବା ପାଇଁ କମଳ ଜନମା ବ୍ରହ୍ମା ଯାହାଙ୍କୁ ସ୍ତୁତି କରିଥିଲେ, ସେହି ମହାକାଳୀଙ୍କୁ ଆମେ ସେବା କରିବା ଏବଂ ତାଙ୍କର ବାସ୍ତବରେ ପଦାରବିନ୍ଦରେ ସମର୍ପଣ ହେଲେ ସେ ଆମକୁ କଲ୍ୟାଣ କରନ୍ତି। ତେଣୁ ୟା ଅର୍ଥ ହେଲା ଯେ କି ନିଜ ହାତରେ ଖଡ଼ଗ ଚକ୍ର, ଖଡ଼ଗମ ଚକ୍ରମ ଗଦେଶୁ ଚାପ ପରିଘା, ଯାହାଙ୍କର ହସ୍ତରେ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ, ଶଙ୍ଖ ଇଏ ଧାରଣ କରିଥାନ୍ତି, ତାଙ୍କର ଭଗବତୀଙ୍କର ନେତ୍ର କ'ଣ ନା ତିନି ନେତ୍ର। ଏଠି ଆଉ ଗୋଟିଏ ସେଇ ତ୍ରିନେତ୍ରା ଭଗବତୀ ଦେବୀ ମା ଦର୍ଶନ ଦେଲେଣି, ଯାହାଙ୍କର ଶରୀର କାନ୍ତି ନୀଳମଣି ସଦୃଶ। ବିଶେଷ ଭାବରେ ଇଏ ହେଉଛନ୍ତି ଚକ୍ରକୋଟର ଠାକୁରାଣୀ। ତେଣୁ ଚକ୍ରକୋଟ, କାରଣ ଭଗବାନଙ୍କର ଚକ୍ରକୁ ନେଇକରି ଅନେକ ପ୍ରକାର ସ୍ଥାନ ଅଛି। ଆମର ଗୁରୁଜ, ପଞ୍ଚାୟତ, କୋଟ, ଜାଗା, ଆଖେଡ଼ା, ଇଏ ହେଉଛି ଶ୍ରୀକ୍ଷେତ୍ରର ପ୍ରାଚୀନ ସଂସ୍କୃତି। ଆପଣମାନେ ଦେଖୁଛନ୍ତି ଦେବୀଙ୍କର ଡୋଳା। ଇଏ ଡୋଳାଟି ମହିଷାସୁରକୁ ମା ହେଉଛନ୍ତି ତୀକ୍ଷ୍ଣ ଦୃଷ୍ଟିପାତ କରିଛନ୍ତି। ଯଦିଚ ଆମକୁ ଏକ ପ୍ରକାର ସ୍ୱତନ୍ତ୍ର ଦେଖାଯାଉଛି, ତଥାପି ମହିଷାସୁରକୁ ଦେବୀ ତୀକ୍ଷ୍ଣ ଦୃଷ୍ଟି ଦେଇ ତାକୁ ତ୍ରିଶୂଳରେ ଘାତ ଦେବା ଅବସରରେ ବିଶେଷ ଭାବରେ ଦେବୀ ପ୍ରପୂଜିତ ହେଉଛନ୍ତି। ତେଣୁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ସେଇ ଚକ୍ରକୂଟ ଠାକୁରାଣୀ ଯିଏକି ହରଚଣ୍ଡୀ ସାହି ବିଶେଷ ଭାବରେ, ତେଣୁ ସେଇ ହରଚଣ୍ଡୀ ସାହିର ଚକ୍ରକୋଟ ଠାକୁରାଣୀ ଯାହାଙ୍କର ସାଜସଜା ରହିଛି ସ୍ୱତନ୍ତ୍ର ହେଉଛି ନିଆରା। କାରଣ ସେ ସାଜସଜା ଆପଣମାନେ ଦେଖୁଛନ୍ତି, ଇଏ ସାଜସଜାଟି ସୋଲରେ କରାଯାଇଛି। କାରଣ ଅନେକ ସ୍ଥାନରେ ଜରି ଜମ୍ବୁରାରେ ହେଇଥାଏ, ଆଉ କେତେକ ସ୍ଥାନରେ ବିଭିନ୍ନ ପ୍ରକାର ହେଉଛନ୍ତି ଅନ୍ୟାନ୍ୟ ସବୁ ସାଜସଜା ରହିଛି, ବିଭିନ୍ନ କେଉଁଠି ରୂପା ମେଢ଼, କେଉଁଠି ଭଲ ମନ୍ଦ ଏସବୁ ଅଛି। କିନ୍ତୁ ଏଠି ସୋଲର କାମ କରାଯାଇଛି। ଏ ଯେଉଁ ସୋଲରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ, ଇଏ ହେଉଛି ପୁରୀ ସହରର ଗୋଟେ ନିଆରା ପରମ୍ପରା। କାରଣ ଏଭଳି ଏଇ ଯେଉଁ ସୋଲର କାରିଗରମାନେ, ଏମାନେ ମଧ୍ୟ ମାସ ମାସ ଧରି ଏସବୁ କାର୍ଯ୍ୟ କରିଥାନ୍ତି। ଇଏ ଦିନେକର କାମ ହୁଏ ନାହିଁ। ଆପଣମାନେ ଦେଖିବେ, ଇଏ ଦୁର୍ଗା ପୂଜାର ମାସ ମାସ ପୂର୍ବରୁ ଏସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇଥାଏ। ତେଣୁ ଭଗବତୀ ମା ଚକ୍ରକୋଟ ଠାକୁରାଣୀ ମହିଷାସୁର ମର୍ଦ୍ଦିନୀ, କାରଣ ଗିରି ଦୁର୍ଗା ମହାଦୁର୍ଗା ଦୁର୍ଗା ମହିଷା ମର୍ଦ୍ଦିନୀ। ଆମର ଉତ୍କଳୀୟ ପରମ୍ପରାର ଯେଉଁ ମୂର୍ତ୍ତିର ଠାଣି ହେଉଛି ନିଆରା। ଆପଣମାନେ ଦେଖୁଛନ୍ତି, ଏ ମୂର୍ତ୍ତି ଅନ୍ୟ ସ୍ଥାନରେ କେବେ ଆପଣ ଦେଖିବାକୁ ପାଇବେ ନାହିଁ। କାରଣ ଏ ମହିଷାସୁର ମଧ୍ୟ ହେଉଛି ସ୍ୱତନ୍ତ୍ର ଦେଖିବାକୁ ଏବଂ ଏଠାରେ ମୂର୍ତ୍ତି ମଧ୍ୟ ଦେଖିବାକୁ ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀକ୍ଷେତ୍ରରେ ଏ ଗୋସାଣୀ ବୋଲି କୁହାଯାଏ ସମସ୍ତଙ୍କୁ। ତେଣୁ ବିଶେଷତଃ ଆପଣମାନେ ଯାହାକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୁନ୍ଦର ଭାବରେ ଚକ୍ରକୋଟ ଭଗବତୀ ମା ଦେବୀ ଚଣ୍ଡିକା, ଯାଚଣ୍ଡୀ ମଧୁକୈଟଭ, ଯିଏ ମଧୁକୈଟଭ ହେଉଛନ୍ତି ମା, ବିଶେଷ ଭାବରେ ମଧୁକୈଟଭକୁ ବଦ୍ଧ କରିଥିଲେ ଦେବୀ, ସେଇ ଭଗବତୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକାଇ। ବଡ଼ ସୁନ୍ଦର ଭାବରେ ଦ୍ୱାର କରାଯାଇଛି, ତୋରଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରର ସାଜ ମଧ୍ୟ ସୋଲରେ କଟାଯାଇଛି। କାରଣ ଇଏ ହେଉଛି ସବୁଠାରୁ ନିଆରା। ତୃଣୀର ସବୁ ରହିଛି, ବିଭିନ୍ନ ତୃଣୀର ଲାଗିଛି। ମା ମଧ୍ୟ ଗୋଟେ ଏଭଳି ଭାବରେ ସୋଲରେ ସେସବୁ କାରୁକାର୍ଯ୍ୟ ଗୁଡ଼ିକ ହେଇଛି, ଅତୀବ ସୂକ୍ଷ୍ମ କାର୍ଯ୍ୟ। ଆପଣମାନେ ଯଦି ଦେଖିବେ ଆଖି ଲାଖି ରହିଯିବ। କାରଣ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଯେତିକି ଦେଖୁଛନ୍ତି, ଏ ସୋଲ ଗୁଡ଼ିକ କାର୍ଯ୍ୟ କରିବା ଏତେ ସହଜ କଥା ନୁହଁ। କୁଶଳୀ କାରିଗରମାନେ ମାସ ମାସ ଧରି ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ ମଧ୍ୟରେ ଏସବୁ ସୋଲର କାରୁକାର୍ଯ୍ୟକୁ ମାଙ୍କ ପାଇଁ ପ୍ରସ୍ତୁତି କରିଥାନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ନିଆରା ପୁରୁଷୋତ୍ତମ କ୍ଷେତ୍ର ଇଏ। କାରଣ ଏଠି ସବୁ ନିଆରା। ଅନ୍ୟ ସ୍ଥାନରେ ଆପଣ ମୂର୍ତ୍ତିର ଢାଞ୍ଚା ହେଉଛି ଅଲଗା। କାରଣ ପୁରୀରେ ଆପଣମାନେ ଦେଖିବେ, ଇଏ ମୂର୍ତ୍ତି ଅନ୍ୟତ୍ର ଭାରତବର୍ଷରେ କେଉଁଠି ନିର୍ମାଣ କରାଯାଏ ନାହିଁ। କାରଣ ଅନ୍ୟାନ୍ୟ ଦୁର୍ଗା ମୂର୍ତ୍ତି ସବୁ ହେଉଛନ୍ତି ବିବିଧ ସ୍ଥାନରେ ପ୍ରପୂଜିତ ହେଉଛନ୍ତି। ମହିଷାସୁର ମର୍ଦ୍ଦିନୀ ଦୁର୍ଗା ମଧ୍ୟ ପୂଜା ପାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ହଜାର ହଜାର ସ୍ଥାନରେ ମଧ୍ୟ ଭାରତ ବର୍ଷର ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ପୂଜା ହେଉଛି। କିନ୍ତୁ ପୁରୀ କ୍ଷେତ୍ରରେ ଏଇ ଯେଉଁ ନିଆରା ପରମ୍ପରା ରହିଛି, ଇଏ ମହିଷାମର୍ଦ୍ଦିନୀ ମହିଷାସୁରର ହେଉଛନ୍ତି ଗଢ଼ଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ମଇଁଷି ଭଳିଆ ମୁଣ୍ଡଟି ଏବଂ ହେଉଛନ୍ତି ବିଶେଷ ଭାବରେ ଶରୀରଟି ଗୋଟିଏ ବପୁମାନ ପୁରୁଷର ଶରୀର, କିନ୍ତୁ ମୁଖଟା ମଇଁଷିର ମୁଣ୍ଡ, ତେଣୁ ମହିଷାସୁର ବୋଲି କୁହାଯାଇଛି। ଏତତ ବ୍ୟତୀତ ଦେବୀ ମଧ୍ୟ ବିଭିନ୍ନ ପ୍ରକାର ଭୁଜରେ ବିଭିନ୍ନ ପ୍ରକାର ଅସ୍ତ୍ର ସବୁ ଧରିଛନ୍ତି। ତେଣୁ ସେଇ ଅସ୍ତ୍ର ଦ୍ୱାରା, ଯାହାକି ତ୍ରିଶୂଳ ଶୂଳ ଦ୍ୱାରା ମହିଷାସୁରକୁ ଦେବୀ ବଧ କରୁଛନ୍ତି, ସେଥିପାଇଁ ମାଙ୍କର ସହିତ ମହିଷାସୁର ମଧ୍ୟ ପୂଜିତ ହେଉଛି। ବିଶେଷ ଭାବରେ ଏ ପାଖରେ ଦୃଶ୍ୟ ହେଲାଣି ପତିତ ପାବନ ନାରାୟଣ। ଯେଉଁ ପତିତ ପାବନ ନାରାୟଣକୁ ଆପଣମାନେ ପ୍ରତ୍ୟେକ ସମୟରେ ଯାହାକି ଦର୍ଶନ କରିଥାନ୍ତି ଶ୍ରୀମନ୍ଦିରର ସେଇ ଅପୂର୍ବ ଗୁମୁଟ ପ୍ରଦେଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ରୀତିକାନ୍ତି ଲୀଳା, କାରଣ ଶ୍ରୀକ୍ଷେତ୍ର ଗୋଟେ ଆନନ୍ଦମୟ ପରିବେଶ ଏବଂ ମହାକାଳୀଙ୍କ ସ୍ୱରୂପ କଥା ଆମେ ଆଲୋଚନା କରୁଥିଲେ। ତେବେ ମହାଲକ୍ଷ୍ମୀ ଦେବୀଙ୍କର ଆଉ ଗୋଟିଏ ରୂପ ହେଉଛି ମହାଲକ୍ଷ୍ମୀ ସ୍ୱରୂପା। କାରଣ ମହାଲକ୍ଷ୍ମୀଙ୍କର ରୂପଟି କେମିତି ଏଠି, ଯାହାକି ଚଣ୍ଡୀରେ ରୂପଟି ହେଉଛି ଅଲଗା। କେମିତି ରୂପ ସିଏ କହିଲେ, ଅକ୍ଷସ୍ରକର ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁ ସ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚର୍ମ ଜଳଜಂ ମା ଘଣ୍ଟାସୁରାଭାଜନଂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନାಂ ସେବେ ସେଇ ଭବମର୍ଦିନୀಂ ଇହ ମହା ଲକ୍ଷ୍ମୀ ସରୋଜସ୍ଥିତାಂ। ଇଏ ହେଉଛନ୍ତି ମହାଦେବୀଙ୍କର ଲକ୍ଷ୍ମୀ ସ୍ୱରୂପା। କେମିତି ନା ସେଇ ପଦ୍ମାସନରେ ଯିଏ ଆସୀନା ଭଗବତୀ ପ୍ରସନ୍ନ ବଦନା, ମା ହେଉଛନ୍ତି ପ୍ରସନ୍ନ ବଦନା। ପୁଣି କେମିତି ନା ମହିଷାସୁର ମର୍ଦ୍ଦିନୀ, ଯିଏ ମହିଷାସୁରକୁ ହତ କରିଥିଲେ, ମର୍ଦ୍ଦିନୀ ବୋଲି କୁହାଯାଏ। ଏଥିପାଇଁ ମହିଷାସୁର ମର୍ଦ୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ଭଜନ କରିବା, ସେ ନିଜ ହାତରେ କ'ଣ ଧରିଥାନ୍ତି ନା ଅକ୍ଷମାଳା, ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ, ଚକ୍ର, ଏସବୁ ଅସ୍ତ୍ରମାନ ମା ଧାରଣ କରିଥାନ୍ତି। ତେଣୁ ସେଇ ରୂପରେ ଭଗବତୀ ତାଙ୍କୁ ଆମେ ମଧ୍ୟ ମହାଲକ୍ଷ୍ମୀ ସ୍ୱରୂପା ବୋଲି ମଧ୍ୟ ଚଣ୍ଡୀରେ ତାଙ୍କୁ କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାଙ୍କର ବିବିଧ ସ୍ଥାନରୁ ଆମେ ବିବିଧ ପ୍ରକାରର ସାଜସଜା ଦର୍ଶନ କରିବା ସହିତ ଏ ପାଖରେ ସବୁଠାରୁ ନିଆରା ସ୍ଥାନ ଦେଖାଗଲାଣି। ଇଏ ହେଉଛନ୍ତି ଭଗବତୀ ଦେବୀ ମା କାକୁଡ଼ି ଖାଇ, ଯେଉଁ କାକୁଡ଼ି ଖାଇ ମା ବିମଳା ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପା। କାରଣ ତାଙ୍କୁ ଦର୍ଶନ କଲେ ଦେବୀ, କାରଣ ଇଏ ହେଉଛନ୍ତି ମା ବିଶେଷ ଭାବରେ ଆପଣମାନେ ମୁଖାର ବିନ୍ଦକୁ ଯଦି ଦେଖିବେ, ପ୍ରତ୍ୟେକ ଦୁର୍ଗାଙ୍କର ମୁଖ ହେଉଛି ନିଆରା, କାହା ମୁହଁ ସହିତ କାହାର ମୁହଁ ସମାନ ନାହିଁ। ଇଏ ହେଉଛନ୍ତି ବିମଳାଙ୍କର ଉପଶକ୍ତି କୁହାଯାଏ, ପ୍ରତିନିଧି। ତେଣୁ ମା କାକୁଡ଼ି ଖାଇ ଏବଂ ଶ୍ରୀକ୍ଷେତ୍ରରେ ଗୋଟିଏ ମା ମେଢ଼ଟି ମଧ୍ୟ ମା କାକୁଡ଼ି ଖାଇଙ୍କର ରୂପାର ମେଢ଼ ଇଏ, କାରଣ ରୂପାର ମେଢ଼ ଭଗବତୀ ମା କାକୁଡ଼ି ଖାଇଙ୍କର। ଏତତ ବ୍ୟତୀତ ଦେବୀ ବିଶେଷ ଭାବରେ ମାଙ୍କର ଯେହେତୁ ହେଉଛନ୍ତି କାକୁଡ଼ି ଖାଇ, ଯିଏକି ପ୍ରଥମ ମୃଣ୍ମୟୀ ଦେବୀ, କାରଣ ଶ୍ରୀକ୍ଷେତ୍ରରେ ଦେବୀ କାକୁଡ଼ି ଖାଇ ହେଉଛନ୍ତି ପ୍ରଥମ ମୃଣ୍ମୟୀ ଦେବୀ। ୟାଙ୍କ ପୂର୍ବରୁ କୌଣସି ମାଟି ବିଗ୍ରହର ପୂଜା ନଥିଲା। ତେଣୁ ପ୍ରଥମ ମୃଣ୍ମୟୀ ବିଗ୍ରହ କହିଲେ କାକୁଡ଼ି ଖାଇଙ୍କୁ ବୁଝାଯାଏ ଏବଂ ପାରମ୍ପରିକ ରଙ୍ଗରେ ମାଙ୍କର ମୁଖାରବିନ୍ଦ ଶୃଙ୍ଗାର କରାଯାଇଛି। ଏଇଟା ହେଉଛି ବିଶେଷତ୍ୱ ପୁରୀ କ୍ଷେତ୍ରରେ। କେତେକ ରହିଛନ୍ତି ଯେଉଁ ଆମର ଗୋସାଣୀ, ଯାହାଙ୍କୁ ଆମେ ଦୁର୍ଗା ବୋଲି କହୁଛେ, ସେ ଦୁର୍ଗାଙ୍କର ଅନେକ ଜହ୍ନି ଖାଇ ହୁଅନ୍ତୁ, କାକୁଡ଼ି ଖାଇ ହୁଅନ୍ତୁ, ବାରବାଟୀ ହୁଅନ୍ତୁ, ଏସବୁ ଯେଉଁ ବିଭିନ୍ନ ମେଢ଼ ରହିଛି, ଏ ମେଢ଼ରେ ଯେଉଁ ଦେବୀମାନେ ଗଣପତି ଦେଖାଯାଉଛନ୍ତି। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ପ୍ରଭୁ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗଣପତି, ଯିଏକି ମା କାକୁଡ଼ି ଖାଇଙ୍କର ଗୋଟିଏ ପାର୍ଶ୍ୱରେ ବିରାଜମାନ କରିଛନ୍ତି ମା ଭଗବତୀ। ତେଣୁ ସେ ପ୍ରସନ୍ନ ବଦନା। ସମସ୍ତ ବାସିନ୍ଦାମାନେ ମା କାକୁଡ଼ି ଖାଇଙ୍କୁ ଯାଇ ଦର୍ଶନ କରିଥାନ୍ତି, କାରଣ ଏ ଯେହେତୁ ବିମଳାଙ୍କର ପ୍ରତିନିଧି। ବିମଳାଙ୍କର ମନ୍ଦିରରେ ଆପଣମାନେ ଦେଖିବେ ଗଣେଶ ଅଛନ୍ତି, କାରଣ କୌଣସି ଦେବୀ ମନ୍ଦିରରେ ଆଗରେ କେବେ ହେଉଛି ଗଣେଶ କାର୍ତ୍ତିକ ନଥିବେ, କିନ୍ତୁ ବିମଳା ମନ୍ଦିରରେ ତାର ନିଆରା ପରମ୍ପରା। ସେଥିପାଇଁ କାକୁଡ଼ି ଖାଇ ଯେହେତୁ ଅଛନ୍ତି, ଦୁଇପଟେ ତାଙ୍କର ଗଣେଶ କାର୍ତ୍ତିକ ମଧ୍ୟ ଠିଆ ହେଇଛନ୍ତି। ଏ ହେଉଛି ବିଶେଷତ୍ୱ ଇଏ ମୂର୍ତ୍ତିର। ବିଶେଷ ଭାବରେ ମହିଷାସୁରକୁ ବଦ୍ଧ କରିବା ମୁଦ୍ରାରେ ଦୁଇ ପାର୍ଶ୍ୱରେ ଗଣେଶ କାର୍ତ୍ତିକେୟଙ୍କର ହେଉଛନ୍ତି ପ୍ରତିମା ରହି, ବିଶେଷତଃ ଭକ୍ତି ମା ମଧ୍ୟସ୍ଥାନରେ ଦେବୀ କାକୁଡ଼ି ଖାଇ ପ୍ରପୂଜିତ ହେଉଛନ୍ତି। ତେଣୁ ଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରିବେଶ, ନିଆରା ସଂସ୍କୃତି। କାରଣ ଭଗବତୀ ଦେବୀ ମା ଦୁର୍ଗା ଦୁର୍ଗତି ନାଶିନୀ, ଯେଉଁ ଦୁର୍ଗା ଦୁର୍ଗତି ନାଶିନୀ ମା କଲ୍ୟାଣମୟୀ ବିଶେଷ ଭାବରେ, କାରଣ ମାଙ୍କର ପ୍ରତ୍ୟେକ ହେଉଛନ୍ତି ଯେତେ ଏଠି ସବୁ ପୂର୍ବ କାଳରେ ଯେଉଁ ମାନସିକଧାରୀମାନେ ଥିଲେ, ସେ ମାନସିକଧାରୀମାନଙ୍କର କାର୍ଯ୍ୟ ବିଶେଷତଃ ହେଉଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି ତ ମାନସିକଧାରୀମାନଙ୍କର ଅନେକ କାର୍ଯ୍ୟ ଆଉ ହେଇପାରୁନାହିଁ, କିନ୍ତୁ ବିମଳାଙ୍କ ପାଖରେ ଯେହେତୁ ନିର୍ଦ୍ଦିଷ୍ଟ ପୂଜା ପାର୍ବଣ ରହିଲା, ସେଥିପାଇଁ ଯେଉଁମାନଙ୍କର ଅଧିକ କିଛି ମାନସିକ ଥାଏ, ସେମାନେ କାକୁଡ଼ି ଖାଇଙ୍କ ପାଖରେ ସେ ତାର ବ୍ୟବସ୍ଥା କରିଥାନ୍ତି। ତେଣୁ ସମସ୍ତ ପୁରୀର ଯେଉଁ ବାସିନ୍ଦାମାନେ କୁଆଡ଼େ ନଗଲେ ମଧ୍ୟ କାକୁଡ଼ି ଖାଇଙ୍କୁ ଟିକେ ଦର୍ଶନ କରନ୍ତି। ଇଏ ହେଉଛି ଗୋଟେ ଆମର ଘରୋଇ ଚଳଣିର କଥା। ଆପଣମାନେ ଦେଖୁଛନ୍ତି ହିଙ୍ଗୁଳ ହରିତାଳ, ହରିତାଳରେ ମାଙ୍କର ମୁଖାରବିନ୍ଦକୁ ଶୃଙ୍ଗାର କରାଯାଇଛି। ଏ ହେଉଛି ପାରମ୍ପରିକ ରଙ୍ଗ, କାରଣ ପାରମ୍ପରିକ ରଙ୍ଗରେ ମାଙ୍କର ଏସବୁ ଅନେକ ଗୋସାଣୀମାନଙ୍କର ରଙ୍ଗ ସବୁ ପାରମ୍ପରିକ ବ୍ୟବସ୍ଥା ଭିତରେ କରାଯାଇଥାଏ। ତା ମଧ୍ୟରେ କାକୁଡ଼ି ଖାଇଙ୍କର ଗୋଟେ ନିଆରା ବ୍ୟବସ୍ଥା ଅଛି, ଏଥିରେ ସନ୍ଦେହ ନାହିଁ। ଦେବୀ ମା କାକୁଡ଼ି ଖାଇ ଶ୍ରୀମନ୍ଦିରର ଅଗ୍ନିକୋଣର ବ୍ୟବସ୍ଥା, ସେଇ ଅଗ୍ନିକୋଣରୁ ଆମେ ମା କାକୁଡ଼ି ଖାଇଙ୍କର ଅପୂର୍ବ ପ୍ରକାର ମେଢ଼ ଦେଖୁଛେ। ମା ଦୁର୍ଗା ଦୁର୍ଗତି ନାଶିନୀ, ଯେଉଁ ଦୁର୍ଗାଙ୍କୁ ଦର୍ଶନ କଲେ, କାରଣ ଭଗବତୀଙ୍କର ଅନେକ ରୂପ ଥିଲେ ମଧ୍ୟ ଏ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ରୂପ ମା ଦୁର୍ଗାଙ୍କର। ଏଥିପାଇଁ ଦେବୀ ସିଂହ, କାରଣ ବାହନ ବିଶେଷ ଭାବରେ ମାଙ୍କର ସଦାସର୍ବଦା ସିଂହ, ସେଥିପାଇଁ ପ୍ରତ୍ୟେକ ଦେବୀ ମନ୍ଦିରରେ ସିଂହ ଥାଏ। କୁହାଯାଏ ଯୋ ବାଳ ଗ୍ରହ ପୁତନାଦି ଭୟ ଋତ ପୁତ୍ର ଲକ୍ଷ୍ମୀ ପ୍ରଦୋଜ ସ୍ୱପ୍ନ ଜୋର ରୋଗ ରାଜ ଭୟ ଋତ ମଙ୍ଗଳେ ମଙ୍ଗଳୋଜ ସର୍ବତ୍ରୋତ୍ତମ ବର୍ଣ୍ଣନେଷୁ କବିର୍ଭିର୍ଯସ୍ୟୋପମା ଦୀୟତେ ଦିବ୍ୟାବାହନ ମେଷ ରୋଗ ଭୟ ହୃତ୍ ସିଂହୋ ମାହାସ୍ତିଷ୍ଠଦମ୍। ଅର୍ଥାତ ଯିଏ ବାଳଗ୍ରହ ପୁତନାଦିର ଭୟହାରକ, ଯିଏ ପୁତ୍ର ଓ ଲକ୍ଷ୍ମୀଦାୟକ, ଯିଏ ସ୍ୱପ୍ନ, ଜ୍ୱର, ରୋଗ, ରାଜଭୟହାରକ, ଯେ ଅମଙ୍ଗଳର ମଙ୍ଗଳ, କବିମାନେ ସର୍ବତ୍ର ବର୍ଣ୍ଣନାରେ ଯାହାଙ୍କର ଉପମା ଦିଅନ୍ତି, ରୋଗ ଭୟକାରକ। ଦେବୀଙ୍କର ବାହନ ହେଉଛି ସିଂହ। ତେଣୁ ସେଇ ଭଗବତୀ ମା ଦେବୀ ଆମର ଇପ୍ସିତ ଫଳ ଦିଅନ୍ତୁ, କଲ୍ୟାଣ କରନ୍ତୁ। ତାଙ୍କ ପାଦପଦ୍ମରେ ଆମେ ନିବେଦନ କରିବା, ଦେବୀ ଆପଣ ଟିକେ ଆମକୁ କଲ୍ୟାଣ କରନ୍ତୁ। ଆମର ପାଦ ପଦ୍ମରେ ଆପଣଙ୍କର ଆମେ ନିବେଦନ କରୁଛୁ। କାରଣ ଦେବୀଙ୍କର ରୂପ ହେଉଛି ସ୍ୱତନ୍ତ୍ର। ଏ ରୂପ ବିଭିନ୍ନ ପ୍ରକାର ରୂପ ଯାହା ଆମେ ଆଲୋଚନା କରୁଛେ ମାଙ୍କର, ତା ମଧ୍ୟରେ ଇଏ ମଧ୍ୟ ଗୋଟିଏ ରୂପ ଦେବୀଙ୍କର। ଭଗବତୀ କାକୁଡ଼ି ଖାଇ, ତେଣୁ ତାଙ୍କ ମୁଖାର ବିନ୍ଦରେ ଥରେ କାକୁଡ଼ି ଲାଗିଥିଲା। ତେଣୁ ସେ ଭକ୍ତର କାକୁଡ଼ି ଯେତେବେଳେ ସମର୍ପଣ ସରିଯାଇଛି, ମାଙ୍କୁ ନୈବେଦ୍ୟ ହେଇଯାଇଛି, ମୁଖାର ବିନ୍ଦରେ ସେଦିନ କାକୁଡ଼ି ଲାଗିଥିଲା ବୋଲି ମା କାକୁଡ଼ି ଖାଇ ଭାବରେ ତାଙ୍କର ନାଁ ପ୍ରସିଦ୍ଧି ରହିଛି। ତେଣୁ ଆଜି ବି ମଧ୍ୟ ଶ୍ରୀମନ୍ଦିରର ଅଗ୍ନିକୋଣରେ ବାହ୍ୟ ପାର୍ଶ୍ୱରେ ବିମଳାଙ୍କର ପ୍ରତିନିଧି ଭାବରେ ମା କାକୁଡ଼ି ଖାଇଙ୍କର ପୂଜା ଅର୍ଚ୍ଚନା ଏ ମଧ୍ୟ ସୁନ୍ଦର ଭାବରେ ଚାଲିଛନ୍ତି ଦେବୀଙ୍କର ପୂଜା ଅର୍ଚ୍ଚନା। କିନ୍ତୁ ପ୍ରତ୍ୟେକ ମେଢ଼ ଆପଣମାନେ ମୃଣ୍ମୟୀ ବିଗ୍ରହ ଗୋସାଣୀ ଜାତ ପରେ ବିସର୍ଜନ ହେଉଥିବା ବେଳେ ମା କାକୁଡ଼ି ଖାଇଙ୍କର ସେମିତି ବ୍ୟବସ୍ଥା ନାହିଁ। କାରଣ କେବଳ କାକୁଡ଼ି ଖାଇ ଦେବୀ ଯିଏକି ଦଶହରା ରାତ୍ରରେ ବିସର୍ଜନ ତାଙ୍କର ମୃଣ୍ମୟୀ ମୂର୍ତ୍ତି ହେଇଥାଏ। କାରଣ ଇଏ ହେଉଛନ୍ତି ମୂଳ ପୀଠ ଦେବୀ ଭାବରେ ପ୍ରତିନିଧିତ୍ୱ କରୁଥିବାରୁ ଏ ବିଧି ବ୍ୟବସ୍ଥା ରହିଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ ଏବଂ ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ। ଶରତ କାଳର ଇଏ ଅପୂର୍ବ ଆଜି ତିଥି ମଧ୍ୟ ଗୋଟେ ଅପୂର୍ବ ତିଥି, ନବମୀ ତିଥି ଦୁର୍ଗୋତ୍ସବର, ରାତି ପାଇଲେ ଦଶହରା। କାରଣ ପୀଠ ଦେବୀମାନଙ୍କର ଯଦି ବିଶ୍ରାମ ରହିଛି, ତଥାପି ମୃଣ୍ମୟୀ ଦେବୀଙ୍କର ଆଜି ହେଉଛନ୍ତି ନବମୀ ବିହିତ ପୂଜା। ତେଣୁ ରାତି ପାଇଲେ ସର୍ବତ୍ର ଗୋଟିଏ ଆନନ୍ଦର ବାତାବରଣ ଦଶହରା ରହିଛି। ଏ ଦଶହରା ଯାହାକି ପୂର୍ବ କାଳରୁ ପୁରାଣ ପ୍ରସିଦ୍ଧ, ଏ ଅପୂର୍ବ ପ୍ରକାର ଦଶହରା ଆଜି ବି ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରୀତିନୀତି ଲୀଳା ରହିଛି, ଏ ହେଉଛି ନିଆରା କଥା। କାରଣ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଏଗୁଡ଼ିକ ଏଇଥିପାଇଁ ନିଆରା ଯେ ମହାପ୍ରଭୁ ପାବନ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ଅନ୍ୟତ୍ର କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଅନ୍ୟ ସବୁ ପ୍ରକାର ଲୀଳା ରୀତିନୀତି ଏଠି ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧିବିଧାନ, ସେ ପାଖରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଯେଉଁ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ତେଣୁ ପତିତ ପାବନ ନାରାୟଣଙ୍କର ଆମେ ସୁନ୍ଦର ଦର୍ଶନ ସହିତ ଭଗବାନଙ୍କର ଅପୂର୍ବ କୃପା, କାରଣ ତାଙ୍କର କୃପା ପାଇବା ପାଇଁ ମଧ୍ୟ ଭକ୍ତମାନେ ବିଭୋର ହୋଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଆମେ ଯାହା ଏବେ ଦେଖୁଛୁ, କାରଣ ଶ୍ରୀମନ୍ଦିରରେ ମଧ୍ୟ ସନ୍ଧ୍ୟା ଧୂପ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଲାଣି। ଯେହେତୁ ସନ୍ଧ୍ୟା ଧୂପ ବଢ଼ିବାର ଖବର ମଧ୍ୟ ପହଞ୍ଚୁଛି ଆମ ପାଖରେ। କାରଣ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ତେଣୁ ସନ୍ଧ୍ୟା ଧୂପ ସେପଟେ ବସିଛି। କାରଣ ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ, ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। କମଳ ଲୋଚନ ଶିରେ ସୁନା ଚିତା ଗୋଟା, 12 ହାତ ଲମ୍ବି ଥାଏ ଧଣ୍ଡାମାଳ ଗୋଟା। 13 ହାତ ପରିଯନ୍ତେ କରଡ଼ିଆ ମାଳ, ପ୍ରଭୁ ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ଶ୍ରୀମନ୍ଦିର ଚଳଚଞ୍ଚଳ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଆସିଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଯେଉଁ ଏ କ୍ଷେତ୍ରରେ ଅନେକ ପ୍ରକାରର ଜଗନ୍ନାଥଙ୍କୁ ନେଇ ସବୁ ବିବିଧ ପ୍ରକାର ଯାନି ଯାତ୍ରା ଠାରୁ ଆରମ୍ଭ କରି ନିଆରା ପରମ୍ପରା ରହିଛି। ଏ ନିଆରା ପରମ୍ପରା ଅନ୍ୟତ୍ର ଆପଣ କେଉଁଠି ଦେଖିବାକୁ ପାଇବେ ନାହିଁ। ଭଗବାନ ପତିତ ପାବନଙ୍କର ସୁନ୍ଦର ଦର୍ଶନ। କାରଣ ଭଗବାନ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯିଏ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ଏବଂ ମୋକ୍ଷ ପ୍ରଦାନ କରନ୍ତି, ସେଥିପାଇଁ ପ୍ରଭୁଙ୍କୁ ସଦାସର୍ବଦା ଭକ୍ତମାନେ ବିବିଧ ସ୍ଥାନରୁ ଚଳଚଞ୍ଚଳ ହୋଇ ଧାଇଁ ଆସିଥାନ୍ତି, ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ କ'ଣ ହୁଏ? କହିଲା ସର୍ବାରିଷ୍ଟ ହରମ ସୁଖୈକରମଣଂ ଶାନ୍ତ୍ୟାସ୍ପଦಂ ଭକ୍ତିଦଂ ସ୍ମୃତ୍ୟା ବ୍ରହ୍ମପଦ ପ୍ରଦಂ ସ୍ୱରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ ମେଘଶ୍ୟାମ ଶରୀରମଚ୍ୟୁତ ପଦಂ ପୀତାମ୍ବରଂ ସୁନ୍ଦରಂ ଶ୍ରୀକୃଷ୍ଣಂ ଶରଣಂ ବ୍ରଜାମି ସତତಂ କାୟେନ ବାଚା ଧିୟାମ୍। କାରଣ ସର୍ବାରିଷ୍ଟ ହରମ ସୁଖୈକରମଣಂ ଶାନ୍ତ୍ୟାସ୍ପଦಂ ଭକ୍ତିଦମ୍, ସର୍ବ ଅରିଷ୍ଟ ଖଣ୍ଡନ ହୁଏ, ଶାନ୍ତି ମିଳେ, ଭକ୍ତି ପ୍ରଦାନ କରନ୍ତି ଦେବୀ ମା। ସ୍ମୃତ୍ୟା ବ୍ରହ୍ମପଦಂ ପ୍ରଦಂ ସୁରସଦಂ ପ୍ରେମାସ୍ପଦಂ ଶାଶ୍ୱତಂ, ଯିଏ ସର୍ବବାଧା ଅମଙ୍ଗଳହାରକ, ସୁଖର ଏକମାତ୍ର ବିହାରସ୍ଥଳୀ, ଶାନ୍ତିର ପାତ୍ର, ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ ବ୍ରହ୍ମପଦ ପ୍ରାପ୍ତି ହୁଏ, ଯିଏ ଭକ୍ତିରସ ଦିଅନ୍ତି ଏବଂ ଯିଏ ପ୍ରେମର ପାତ୍ର ଚିରନ୍ତନ, ସେଇ ଭଗବାନ ଯାହାଙ୍କର ଶରୀର କେମିତି ନା ମେଘଶ୍ୟାମ ଶରୀରମଚ୍ୟୁତ ପଦಂ ପୀତାମ୍ବରಂ ସୁନ୍ଦରଂ, ଯାହାଙ୍କର ମେଘଶ୍ୟାମ ବର୍ଣ୍ଣ ଭଳି ଯାହାଙ୍କର ଶରୀର, ଯିଏ ଅଚ୍ୟୁତ ପଦ ପାଇଛନ୍ତି, ଯିଏ ସୁନ୍ଦର ପୀତ ବସ୍ତ୍ର ପରିହିତ, ସେଇ ଶ୍ରୀକୃଷ୍ଣଙ୍କ ନିକଟରେ କାୟ ମନ ବାକ୍ୟରେ ସର୍ବଦା ଶରଣାପନ୍ନ ଆମେ ଯଦି ହବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ଯାହାକି ମାଙ୍କର ଆବିର୍ଭାବ ଧରାପୃଷ୍ଠରେ ହେଇଛି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆମେ ଦର୍ଶନ କରୁଛେ। ବିବିଧ ପ୍ରକାର ସ୍ଥାନ, ଯେଉଁ ସ୍ଥାନରେ ଦେବୀଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ। କାରଣ ଦେବୀ ସଦାସର୍ବଦା ଚଳଚଞ୍ଚଳ, ସେ ହେଉଛନ୍ତି ପୁଣି ଆମର କଲ୍ୟାଣମୟୀ। ତେଣୁ କୁହାଯାଇଛି ମା ହେଉଛନ୍ତି ସ୍ୱତନ୍ତ୍ର, ଜଗତରେ ମା ଭଳି କେହି ନାହିଁ। କାରଣ ମା ଶବ୍ଦକୁ ଯାହାକି କାଟିଲା ଭଳି କ୍ଷମତା ମଧ୍ୟ କାହାର ନାହିଁ। ସେଥିପାଇଁ ମା ସଦାବେଳରେ ଯେତେବେଳେ ଦ୍ରୌପଦୀକୁ ହେଉଛନ୍ତି ଭଗବାନ ଉଦ୍ଧାର କରିଥିଲେ, ଏ ମାତୃତ୍ୱ ମାଙ୍କୁ ହେଉଛନ୍ତି ସମ୍ମାନ ଦେବା ପାଇଁ ଭଗବାନ କୋଟି ବସ୍ତ୍ର ମଧ୍ୟ ଦାନ କରିଛନ୍ତି। ତେଣୁ ଏଥିପାଇଁ ମା ଯୁଗେ ଯୁଗେ ହେଉଛନ୍ତି ମହାନ। ଆମର ଭାରତୀୟ ସଂସ୍କୃତିରେ ମାଙ୍କର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ କୁହାଯାଏ, ଦୟା କର ଦୟାମୟୀ ମା, ରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ। ମା ଦୟାମୟୀ। ଇଏ ହେଉଛି ଦୁର୍ଗୋତ୍ସବ କାଳ। ବିଶେଷ ଭାବରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପବିତ୍ର ସେଇ ସିଂହଦ୍ୱାରକୁ ଦର୍ଶନ କରୁଛେ, ଯେଉଁ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତ ଆସି ବିଶେଷ ଭାବରେ ହେଉଛନ୍ତି ରୁଣ୍ଡୀଭୂତ ହେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ଯାହାଙ୍କର ଦର୍ଶନ ଟିକେ ମିଳିଗଲେ ଜୀବନ କୃତାର୍ଥ ହୋମ କୃତାର୍ଥ ହେଇଯାଏ। ସେଇ ଭଗବାନଙ୍କର ଇଏ ସିଂହଦ୍ୱାର ଆମେ ଦର୍ଶନ କରୁଛେ। ତେଣୁ ବିବିଧ ସ୍ଥାନମାନଙ୍କରୁ ତ ଆମର ମଧ୍ୟ ପ୍ରତି ଛବି ସବୁ ଆସୁଛି, ଆପଣମାନେ ଦେଖୁଛନ୍ତି। ଦୁର୍ଗୋତ୍ସବ କାଳ, ବିଭିନ୍ନ ଦେବୀଙ୍କର ମୂର୍ତ୍ତି ଏବଂ ତାଙ୍କର ରୂପ ଏସବୁ ମଧ୍ୟ ଆମେ ଦର୍ଶନ କରୁଛେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ। ସଦାସର୍ବଦା ଏ କ୍ଷେତ୍ର ଧାମ ବୋଲି କୁହାଯାଏ। ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ଧାମ ଏଇଥିପାଇଁ ଶ୍ରେଷ୍ଠ ଯେ ଏଠାରେ ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁ ଏମିତି ସ୍ଥାନରେ ଅଛନ୍ତି, ଯେଡ଼େ ଜୋର ଯଦି ସୂର୍ଯ୍ୟଙ୍କର ଉତ୍ତାପ ହେଲା, ଗରମ ହେଲା, ଆପଣମାନେ ଦେଖିବେ ସବୁଠାରୁ ନିହାତି କମ୍ ଯଦି ଉତ୍ତାପ କୌଣସି ଜାଗାରେ ହେଉଥାଏ, ତାହା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଥିପାଇଁ ସମସ୍ତେ ଏ କ୍ଷେତ୍ରକୁ ଆଶ୍ରୟ ପାଇଁ ବାଛି ନେଇଥାନ୍ତି। ଯଦି ଆପଣମାନେ ଦେଖିବେ, ଆମର ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ମଧ୍ୟ ସେଭଳି ଭାବରେ, କାରଣ ଅନ୍ୟ କ୍ଷେତ୍ରରେ ଯଦି ବର୍ଷା ଲଗାତାର ଭାବରେ ସେମିତି ଚାଲିଥିବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ସମବର୍ଷା, ଅର୍ଥାତ ଯେତିକି ଆବଶ୍ୟକ ସେତିକି ଭିତରେ ବର୍ଷାଟି ହୁଏ। ଶୀତ ମଧ୍ୟ ସେଭଳି ଭାବରେ ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ଶୀତର ପ୍ରଭାବ ହେଉଛନ୍ତି ଗୌଣ, କମ ରହେ। ତେଣୁ ଖରା କମ ରହେ, ଶୀତ କମ ରହେ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ, ଯେହେତୁ ଜଗନ୍ନାଥଙ୍କୁ ନେଇ ଏ କ୍ଷେତ୍ରରେ ପ୍ରତ୍ୟେକ ବିଧି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେମାନେ ଦେଖୁଛେ ସେଇ ମା ଭଗବତୀ, ମା କାକୁଡ଼ି ଖାଇଙ୍କର ସ୍ୱରୂପ। ଯେହେତୁ କାକୁଡ଼ି ଖାଇଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରିବା ସହିତ ଆପଣମାନେ ସିଂହଦ୍ୱାର ମଧ୍ୟ ଦେଖୁଛନ୍ତି। ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ। ତେଣୁ ମୂଳ ଦେବୀ ହେଉଛି ମା କାକୁଡ଼ି ଖାଇ। ଶ୍ରୀକ୍ଷେତ୍ରର ପ୍ରଥମ ମୃଣ୍ମୟୀ ବିଗ୍ରହ ଭାବରେ ପୂଜା ପାଇଥିଲେ ଦିନେ। ତେଣୁ ଆମେ ସେଇ ମା ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ ସ୍ୱରୂପାଇ ତ୍ରିଗୁଣାତ୍ମିକାଇ ନମୋ ନମଃ। କାରଣ ଆମେ ଏଠାରେ ଆମ ସଂସ୍କୃତିରେ ଗୋରୁଙ୍କୁ ମଧ୍ୟ ମା ବୋଲି ସେବା କରିଥାଏ। ତେଣୁ ସେଥିପାଇଁ କୁହାଯାଇଛି, ଗୋମାତା ବିଶ୍ୱବନ୍ଦ୍ୟା ବସତି ସୁରଗଣ ଦିବ୍ୟ ଗାତ୍ରେ ଯଦୀୟେ ସେବା ଦ୍ୱାରେଣ ଯସ୍ୟାହ ବ୍ରଜତି ସଫଳତାಂ ବାଞ୍ଛିତାର୍ଥୋ ଜନାନାಂ ଲୋମନାମ ମୂଳେଷୁ ବାସୋ ଭବତି ଚ ନିଚରାମ ପୁଣ୍ୟଲାଜಂ ମୁନୀନାମ ତସ୍ମାତ୍ ସା ସର୍ବପୂଜ୍ୟା ସକଳ ଶୁଭମୟୀ ସର୍ବ ସୌଭାଗ୍ୟଦାତ୍ରୀ। ତେଣୁ ବିଶେଷ ଭାବରେ ଏ ଯେଉଁ କଥାଟି ଆମେ ପଢ଼ିଲେ, ଇଏ ହେଉଛନ୍ତି ମାଙ୍କର ବିଶେଷ ଭାବରେ ହେଉଛନ୍ତି ସେଇ ସ୍ତବ ବା ସ୍ତୁତି ବା ସ୍ତୋତ୍ର ବୋଲି କୁହାଯାଏ। ତେବେ ଯାହା ହେଉ, ଭଗବତୀଙ୍କର ଆବିର୍ଭାବ ହେଇଛି ଧରାପୃଷ୍ଠରେ, କେଉଁଠି କେତେ ରୂପରେ ମା ପ୍ରକାଶ ପାଉଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ପ୍ରତ୍ୟେକ ସ୍ଥାନରେ ଯେଉଁଠି ଯାହା ନିଆରା ସବୁ ପରମ୍ପରା ରହିଛି, କେଉଁଠି କେଉଁ ପରମ୍ପରା ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ ଏସବୁ ଚାଲିଛି। ଏ ଦୁର୍ଗୋତ୍ସବ କାଳରେ ଯେହେତୁ ଜଣେ ବ୍ୟକ୍ତି ଯେକୌଣସି ପ୍ରକାର ଗୋଟିଏ ଦିନ ଯଦି ଦୁର୍ଗାଙ୍କୁ ଆରାଧନା କରେ, ତାହେଲେ ମଧ୍ୟ ସେ ଭଗବତୀ ଦୁର୍ଗାଙ୍କର କୃପା ପାଇବ, ଏଥିରେ ସନ୍ଦେହ ନାହିଁ। କାରଣ କୃପା ପାଇବ କେମିତି? ପୁଣି ହେଉଛନ୍ତି ନିଷ୍ଠା ରହିଲେ। ତେଣୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ଅଷ୍ଟଭୁଜା ଦୁର୍ଗା, ଦଶଭୁଜା ଦୁର୍ଗା ସବୁ ଦୃଶ୍ୟମାନ ହେଉଛନ୍ତି। ତେଣୁ ଦଶଭୁଜା ଦୁର୍ଗାଙ୍କର ବିଭିନ୍ନ ସବୁ ମୁଦ୍ରା ରହିଛି, ସେଇ ମୁଦ୍ରା ଅନୁସାରେ ସବୁ ଅସ୍ତ୍ରକୁ ପରିଧାନ କରିଥାନ୍ତି। କାରଣ ସଦାବେଳରେ ଦେବତା ଆଉ ଦେବୀଙ୍କର ଅସ୍ତ୍ର କେବେ ଦେବେ ନାହିଁ, କାରଣ ଅସ୍ତ୍ର ଧାରଣ କରିବାର ଗୋଟେ ନିୟମ ଅଛି। ତେଣୁ ସେଥିପାଇଁ ବିଶେଷ ଭାବରେ ଆମେ ସମର୍ପିତ ହେଇ ଭଗବତୀଙ୍କର କୃପାକୁ ପାଥେୟ କରି, କାରଣ ଆମେ ହେଉଛନ୍ତି କିଛି ଜାଣିନାହୁଁ, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି କଥା ନ ଚାହ୍ୱାନಂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତିମହୋ ପରಂ ଜାନେ ମାତସ୍ତ୍ୱಂ ତ୍ୱଦନୁସରଣಂ କ୍ଲେଶହରଣಂ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେବ ନାହିଁ। ସେଥିପାଇଁ ବିଶେଷ ଭାବରେ ମାଙ୍କର କରୁଣା ଆପଣମାନେ ଦେଖୁଛନ୍ତି ମା କାକୁଡ଼ି ଖାଇଙ୍କର ବିଶେଷତଃ ଇଏ ଅପୂର୍ବ ରୂପ, କାରଣ ସେ ଅପୂର୍ବ ରୂପକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରୁଛେ। ସିଂହ ଯାହାକି ଶ୍ରୀମନ୍ଦିରର ନିକଟର ସ୍ଥାନ ମା ଦେବୀ କାକୁଡ଼ି ଖାଇ, ଯାହାଙ୍କର କାକୁଡ଼ି ଖାଇଙ୍କ ପାଖରେ ଗୋଟେ ଅତୁଟ ବିଶ୍ୱାସ ରହିଛି ସମସ୍ତଙ୍କର। ତେଣୁ ସେଇ ଯେଉଁ ବିଶ୍ୱାସଟି ସେ ହେଉଛି ସ୍ୱତନ୍ତ୍ର। କାକୁଡ଼ି ଖାଇଙ୍କ ପାଖରେ ଗୋଟେ ପୂର୍ଣ୍ଣ ବିଶ୍ୱାସ ଥାଏ। ପୂର୍ଣ୍ଣ ବିଶ୍ୱାସ ନେଇ ଭଗବାନଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିଧି ବିଧାନ ସବୁ ହେଉଛି ଏଇଥିପାଇଁ ନିଆରା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆମେ ସେଇ ପ୍ରସିଦ୍ଧ ଦୁର୍ଗା ପୂଜାର ଅପୂର୍ବ ରୂପ ସବୁ ଦେଖୁଛେ। ଯେଉଁ ଅପୂର୍ବ ରୂପ ମା କାକୁଡ଼ି ଖାଇଙ୍କର ବଡ଼ ସୁନ୍ଦର ଅତୀବ ଚମତ୍କାର ଶ୍ରୀମୂର୍ତ୍ତି, ଗୋଟିଏ ଢାଞ୍ଚା, କାରଣ ପରିବର୍ତ୍ତନ ବି ହୁଏ ନାହିଁ। ଦର୍ଶକ ବନ୍ଧୁ, ଆମେ ଦେଖୁ ପ୍ରତ୍ୟେକ ବର୍ଷ ସେଇ ଗୋଟିଏ ପ୍ରକାରର ରୂପ ମାଙ୍କର ହେଉଛନ୍ତି ବିଶେଷ ଭାବରେ ପୂଜା ପାଇଥାଏ। କାରଣ ଏ ବର୍ଷ ଯେଉଁ ରୂପରେ ଆମେ ମାଙ୍କୁ ଦର୍ଶନ କରୁଛେ, ଆସନ୍ତା ବର୍ଷ ମଧ୍ୟ ସେଇ ରୂପରେ ମାଙ୍କର ଦର୍ଶନ ହିଁ ହୁଏ। ସେଥିପାଇଁ ଭଗବତୀ ମା ଯାହାଙ୍କର ଆମେ ହେଉଛନ୍ତି ସେ କଲ୍ୟାଣମୟୀ ସେଥିପାଇଁ କୁହାଯାଏ। କାରଣ ଦେବୀଙ୍କୁ ସଦାସର୍ବଦା କଲ୍ୟାଣମୟୀ ବୋଲି ସମ୍ବୋଧନ କରାଯାଇଛି। ବିଶେଷ ଭାବରେ ମାଙ୍କର ସେଇ ଶରଣାପନ୍ନ ଆମେ ହେବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ସଦା ସର୍ବଦା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସିଏ କେତେବେଳରେ ପୁତ୍ରକୁ ତାର କଲ୍ୟାଣରୁ ବଞ୍ଚିତ କରେ ନାହିଁ। ଏଥିପାଇଁ କୁହାଯାଇଛି, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ମା ଭବାନୀ ତାଙ୍କ ପାଖରେ ସମସ୍ତେ ହେଉଛନ୍ତି ନତମସ୍ତକ ହେଇଯାଆନ୍ତି। କାରଣ ଭବାବୋଧି ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ନିଶ୍ଚିତ ଭାବରେ ଭବାନୀ ତାଙ୍କୁ ଯିଏ ଯେଭଳି ଭାବରେ ସ୍ତୁତି କରେ, ସେ କାନ୍ତି ପଡ଼ିଥାଉ କିଛି ଅସୁବିଧା ନାହିଁ। ମୁଣ୍ଡରେ ମାଙ୍କର ବାସ୍ତବରେ ଗୋଟେ କରୁଣାର ଦୃଷ୍ଟି ଅଛି। ମା ଯଦି ଟିକେ କରୁଣାର ଦୃଷ୍ଟିପାତ କରିଦେଲେ ତାହେଲେ ନିଶ୍ଚୟ ଆମର କଲ୍ୟାଣ ହେବ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମା ନିଶ୍ଚିତ ଆମର କଲ୍ୟାଣଦାତ୍ରୀ। ସେଥିପାଇଁ କୁହାଯାଇଛି, ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜା ନ ଜାନାମି ପୂଜା ନ ଚ ଧ୍ୟାନ ଯୋଗಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ପ୍ରଭୁ ମା ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତି ଲୟಂ ବା କଦାଚିତ୍ ନ ଜାନାମି ଭକ୍ତି ବ୍ରତಂ ବାପି ମାତ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ। ମା ସଦାସର୍ବଦା କଲ୍ୟାଣମୟୀ, ଏଇଥିପାଇଁ ତାଙ୍କ ପାଦ ପଦ୍ମରେ ଆମର ଅନନ୍ତ ଅନନ୍ତ କୋଟି ନିବେଦନ। ଏ ପାଖରେ ପତିତ ପାବନଙ୍କର ଦର୍ଶନ ହେଲାଣି। ନିଶ୍ଚିତ ଭାବରେ ଭଗବାନ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କର ଦର୍ଶନ କଲେ ଆମର ଜୀବନ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ପତିତାନାಂ ପତିତୋହಂ ତୁମୈବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ପ୍ରଭୁ ନିଶ୍ଚିତ ଭାବରେ ଯାହାକି ତାଙ୍କର ଦର୍ଶନ ଆମେ କରୁଛେ ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ସେଇ ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଏବେ ବି ଲାଗିଛି। ଶ୍ରୀମନ୍ଦିର ଭିତରେ ଯାହାକି ସନ୍ଧ୍ୟା ଧୂପ ପ୍ରାୟ ବଢ଼ିବା ଉପରେ ପହଞ୍ଚିଲାଣି। ଆଉ ସାମାନ୍ୟ କିଛି ସମୟ ପରେ ସନ୍ଧ୍ୟା ଧୂପ ବି ବଢ଼ିବ। ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ସମୟେ ଚିନ୍ତାମଣିକି। ତେଣୁ ଚନ୍ଦନ, ତେଣୁ ବିଶେଷ ଭାବରେ ଯାହାକି ଚନ୍ଦନ ସମୟ, ତେଣୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଲନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଯାହାହଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପୂର୍ବ ପ୍ରକାରର ସେଇ ଶୋଭା, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଆମେ ଦେଖୁଛେ ଯାହା ଚାଲିଛି ଏବେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମା ଭଗବତୀ, ଯେଉଁ ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ସେଇ ବିଶ୍ୱେଶ୍ୱରୀ ଦେବୀ, ଦେବୀ ମା ଭବାନୀ, ସେ ମଧ୍ୟ ଆବିର୍ଭାବ ହୋଇଛନ୍ତି ଧରାପୃଷ୍ଠରେ ଏବଂ ତାଙ୍କର ଆମେ ଅର୍ଚ୍ଚନ ବନ୍ଦନ ମଧ୍ୟ କରୁଛେ। ଯେହେତୁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଶ୍ରୀ ମା, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ତା ମଧ୍ୟରେ ଆମେ ମାଙ୍କର ଯାହାକି କଥା ମଧ୍ୟ ଆଲୋଚନା କରୁଥିଲେ। ଦୁର୍ଗୋତ୍ସବ କାଳ, ଆଜି ପୁଣି ମହାନବମୀ ଚାଲିଛି, ଯାହାକି ମୃଣ୍ମୟୀ ଦେବୀମାନଙ୍କର ପୀଠରେ ଯେହେତୁ ବିଶ୍ରାମ ରହିଛି, ଆସନ୍ତାକାଲି ସର୍ବତ୍ର ଗୋଟିଏ ଦଶହରାର ଅନନ୍ୟ ପର୍ବ ଅନୁଷ୍ଠିତ ହେବ। ଦଶହରା, କାରଣ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ବିଶେଷ ଭାବରେ ଦଶହରା ଗୋଟେ ଏଭଳି ମାହୋଲ, ତାକୁ କେବେ ହେଲେ ହେଉଛନ୍ତି ଜାଣିହେବ ନାହିଁ। ସେ ଦିନଟି ଗୋଟେ ସ୍ୱତନ୍ତ୍ର ଦିନ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦଶହରା ପର୍ବଟିକି ପାଳନ କରିବେ, ଯାହା ଆସନ୍ତାକାଲି ଦଶହରା। ସେ ପାଖରେ ଚାରିଆଡ଼ ଚଳଚଞ୍ଚଳ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ଚଳଚଞ୍ଚଳ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ କରି ଯୋଡ଼ ହସ୍ତ ମୁଦ୍ରାରେ ପ୍ରଭୁଙ୍କୁ ପ୍ରାର୍ଥନା କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ମାଙ୍କର ପ୍ରଭୁଙ୍କର ଦର୍ଶନ କରି ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲେଣି। କାରଣ ଶ୍ରୀମନ୍ଦିର ଭିତରେ ତ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଉନାହିଁ, ଚତୁର୍ଦ୍ଧାମୂର୍ତ୍ତି ସହିତ ଅନେକ ଦେବଦେବୀ ମଧ୍ୟ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ବିଶେଷ ଭାବରେ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। ଏ ପାଖରେ ଆମେ ବିଭିନ୍ନ ପୂଜା ମଣ୍ଡପରୁ ମଧ୍ୟ ଦେବୀମାନଙ୍କର ଦୃଶ୍ୟ ବି ଦେଖୁଛେ ମଝିରେ ମଝିରେ। ତେଣୁ ଦେବୀ ଯେହେତୁ ବିଭିନ୍ନ ସ୍ଥାନରେ ତାଙ୍କର ପାରମ୍ପରିକ ପୂଜା ଅର୍ଚ୍ଚନା ଲାଗିଛି, ଯେହେତୁ ହେଉଛନ୍ତି ଦୁର୍ଗୋତ୍ସବ କାଳ, ମାଙ୍କର ବିବିଧ ପ୍ରକାର ରୂପ, ଯେଉଁ ରୂପ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମା ଭଗବତୀ, ସେଇ ଭଗବତୀ ଦେବୀ ପ୍ରପନ୍ନାତି ହରି ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ନିଶ୍ଚିତ ଭାବରେ ଆମେ ସେଇ ଦେବୀଙ୍କର ମଧ୍ୟ ବିଭିନ୍ନ ସ୍ଥାନ, ବିଭିନ୍ନ ପୂଜା ମଣ୍ଡପର ସ୍ଥାନ ଦେଖିବା। ଏତଦ ବ୍ୟତୀତ ଆମେ ଗୋଟିଏ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ଚକ୍ରକୋଟ ଠାକୁରାଣୀ, କାରଣ ଚକ୍ରକୋଟ ଠାକୁରାଣୀଙ୍କ ର ଆମେ ଦର୍ଶନ କରିବା ସହିତ ସେଠାରେ ଅନେକ ଭକ୍ତମାନେ ଅଛନ୍ତି, ତାଙ୍କର କଥା, ତାଙ୍କର ଭଲମନ୍ଦ, ବିଶେଷ ଭାବରେ ଠାକୁରାଣୀଙ୍କ ପାଖରେ କ'ଣ ଲୀଳା ଚାଲିଛି, ଆମର ସହଯୋଗୀ ସେଠାରେ ଶ୍ରୀଯୁକ୍ତ ଶେଷଦେବ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ନିଶ୍ଚିତ ଭାବରେ ତାର ବିବରଣୀ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବେ।
ଜୟ ମା ଭବାନୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।